ଢେଙ୍କାନାଳ ଜିଲ୍ଲା ରସୁଣିଆ ପାହାଡ଼ ନିକଟରୁ ଶିକାରୀଙ୍କ ଗୁଳିବିଦ୍ଧ ମୃତଦେହ ଉଦ୍ଧାର। ମୃତକ ଜଣକ ହେଲେ ସିମିଳିଆ ଗାଁର ମଧୁ ଦେହୁରୀ। ପରିବାର ଲୋକଙ୍କ କହିବା ଅନୁସାରେ ମଧୁ ନିକଟ ଜଙ୍ଗଲକୁ ଶିକାର ପାଇଁ ଯାଇଥିବା ବେଳେ ଆଉ ଘରକୁ ଫେରିନଥିଲେ। ବହୁ ଖୋଜାଖୋଜି ପରେ ରସୁଣିଆ ପାହାଡ଼ ନିକଟରୁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। କିଭଳି ତାଙ୍କ ମୃତଦେହରେ ଗୁଳି ବାଜିଲା ତାହା ଜଣାପଡ଼ିନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଯିଏ ଦୁଇ ଜଣ ଯାଇଥିଲେ ଶିକାର କରିବାକୁ, ଗୋଟେ ଜଣେ ଆଗରେ ଆସିଲା, ଜଣେ ପଛରେ ଆସିଲା। ତାଙ୍କ ସ୍ତ୍ରୀ ସେଇଠୁ କହିଲା, ତମେ 7ଟା ବେଳକୁ ପଳେଇ ଆସିବ। କହିଲା, ହଁ, ମୁଁ 7ଟା ବେଳକୁ ପଳେଇ ଆସିବି। ଆଉ ଇଏ ଆମ ଘରଠୁ ଏଇଠୁ ନିହାତି 10-20 ମିନିଟ୍ ଲାଗିବ ଏଇ ଜାଗାକୁ ପହଞ୍ଚିବା ପାଇଁ। ସେଠି ପହଞ୍ଚିବା ସମୟରେ ତାଙ୍କର ଗୁଳି ଫୁଟିଛି। ତାଙ୍କ ସ୍ତ୍ରୀ ମାନେ ଗୋଟେ ସନ୍ଦେହ କଲେ ଯେ ହଁ, କ'ଣ ବି ଏତେ ଶୀଘ୍ର ଗୁଳିଟା ଫୁଟିଲା। ତେଣୁ ତାପରେ ସନ୍ଧ୍ୟାରେ ଖୋଜି ଖୋଜି ଆସିକି ଏଠି ତାକୁ ପାଇଲେ।
ସିମିଳିଆ ଗାଁର ଏଇଟା ଗୋଟେ ପାହାଡ଼ ଉପରେ ତାର ଡିସିଜ୍ ହେଉଛି ମଧୁ ଦେହୁରୀ। ତା ସ୍ତ୍ରୀ ଗୋଟେ ରିପୋର୍ଟ ଦେଇଛି ଯେ ଗତକାଲି ସନ୍ଧ୍ୟା 5ଟା ବେଳକୁ ସିଏ ତାର ହଜବେଣ୍ଡ ଆଉ ଜଣେ ଲୋକ, ସେମାନେ 2 ଜଣ ଜଙ୍ଗଲକୁ ଆସିଥିଲେ ଶିକାର କରିବା ପାଇଁ। ଛାତି ଉପରକୁ ବାଜିଛି, ଗୁଳି ବାଜିଛି, ହାତରେ ଗୁଳି ବାଜିଛି। ତ ସେଇଆ ଲାଗୁଛି ଗୁଳି ବାଜିଲା ଭଳିଆ ପଙ୍କଚର ଉଣ୍ଡ ଗୁଡ଼ା ହେଇଛି। ତେଣୁ ଆମେ ସସ୍ପେକ୍ଟ କରୁଛୁ it may be due to wound due to bullet shot.